ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ରାଶିର କ'ଣ ରହିଛି ମହତ୍ତ୍ୱ, ପ୍ରଭାବ ଏବଂ ଆପଣଙ୍କର 12ଟି ରାଶି ବିଷୟରେ ମୁଁ ବହୁତ ସୂକ୍ଷ୍ମରେ କହିବି କ'ଣ ଆପଣଙ୍କ ଲାଇଫରେ କରିବେ ଯେଉଁଦ୍ୱାରା କି ଆପଣଙ୍କର ରାଶିର ଯେଉଁ ଭାବ ରହିଛି ସେ ଭାବ ବି ଠିକ୍ ରହିବ ଏବଂ ଆପଣଙ୍କର ନିଜର ବି ବହୁତ ଚେଞ୍ଜ ଆସିବ। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 5 ତାରିଖ ଜାନୁଆରୀ ମାସ 2026 ମସିହା, ସୋମବାର ଅଛି। ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଦ୍ୱିତୀୟା, ଦିନ 9ଟା 56 ପର୍ଯ୍ୟନ୍ତ ରହିଛି ଦ୍ୱିତୀୟା। ଏହାପରେ ଆସିବ ତୃତୀୟା ତିଥି। ପୁଷ୍ୟା ନକ୍ଷତ୍ରରେ ଦିନ 1:26 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବ ଅଶ୍ଳେଷା ନକ୍ଷତ୍ର, ଆସିବ ପୁଷ୍ୟା ପରେ। ସକାଳ 7ଟା 47ରୁ 9ଟା 9 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 26ରୁ 7ଟା 53 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 9ଟା 20ରୁ 11ଟା 30 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 55ରୁ 11ଟା 25 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଭେଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ପୁଷ୍ୟା ନକ୍ଷତ୍ର ଆଜି ରହିଛି, ସୋମବାର ରହିଛି। ପୁଷ୍ୟା ନକ୍ଷତ୍ର ଯେହେତୁ ଦିନ 1:26 ପର୍ଯ୍ୟନ୍ତ ରହିଛି, ପୁଷ୍ୟା ନକ୍ଷତ୍ରରେ ଆମେ ବିଶେଷ ଭାବରେ ଗୁରୁ ପୁଷ୍ୟା ଏବଂ ରବି ପୁଷ୍ୟାକୁ ବେଶୀ ମାନିଥାନ୍ତି। ଯେତେବେଳେ ପୁଷ୍ୟା ନକ୍ଷତ୍ର ସୋମବାର ରହିଛି, ପୁଷ୍ୟା ନକ୍ଷତ୍ର ରହୁଛି 1:26 ପର୍ଯ୍ୟନ୍ତ ଏବଂ ପୁଷ୍ୟା ନକ୍ଷତ୍ରରେ ଯେତେବେଳେ ଆପଣ ସେଟା ଯେତେବେଳେ ଆମେ ଭଗବାନ ଶିବଙ୍କ ଉପରେ ପୂଜା ଅର୍ଚ୍ଚନା କରୁଛୁ, ସେଠି ରାହୁ କାଳରେ କିଛି ମାନେ ରାହୁ ସେଠି କିଛି କରିପାରିବେନି। ଆମେ ତ ମହାଦେବଙ୍କୁ ପୂଜା କରିବା, ରାହୁ କ'ଣ କରିବେ? ଦେବ ଦେବ ମହାଦେବ। ତେଣୁ ସୋମବାର ହେଲେ ପୁଷ୍ୟା ନକ୍ଷତ୍ର ରହିଛି, ଗୋଟେ ସୁନ୍ଦର ଉପାୟ କହୁଛି ଆପଣମାନଙ୍କୁ, କରିବେ। ଏଇ ଉପାୟକୁ ଆପଣ 9ଟା 9 ପରେ କରିବେ, ଠିକ୍ ଅଛି। ରାହୁକାଳ କାଟିଦେବା, ଆପଣଙ୍କର ଇଚ୍ଛାଟାକୁ ଆପଣ ଲେଖିବେ ନା, ସେଇଟା ପାଇଁ ମୁଁ ରାହୁକାଳକୁ କାଟିଦେବା। ହଁ, 9ଟା 9 ପରେ ସୁନ୍ଦର ଉପାୟ କହୁଛି। ଆପଣ କ'ଣ କରିବେ, ମାଘ ମାସ ରହିଛି, ସୋମବାର ରହିଛି, ବର୍ଷର ପ୍ରଥମ ସୋମବାର ରହିଛି ଏବଂ ପୁଷ୍ୟା ନକ୍ଷତ୍ର ରହିଛି। ଏବଂ ଆଜିର ଯେଉଁ ଦିନ ରହିଛି ନା, ଆଜିର ଦିନରେ ଅନ୍ନପ୍ରସନ୍ନ ରହିଛି, କ୍ରୟ ବିକ୍ରୟ ବାଣିଜ୍ୟ କାରବାର ବହୁତ ଶୁଭ କାର୍ଯ୍ୟ ଆଜି ଆପଣଙ୍କର ହୋଇପାରିବ। ସେଥିପାଇଁ ଆଜି କ'ଣ କରିବେ, ଗୋଲାପର ପାଖୁଡ଼ା ଆଣିବେ, ଗୋଲାପ ଫୁଲ ଆଣିବେ, ଟିକେ ବଡ଼ ଫୁଲ ହେଇଥିବ, ତାର ପାଖୁଡ଼ା ଟିକେ ବଡ଼ ବଡ଼ ଥିବ, ଛୋଟ ଫୁଲ ଆଣିବେନି, ବଡ଼ ଗୋଲାପ ପାଖୁଡ଼ା ଆଣିବେ। ବଡ଼ର ଗୋଲାପ ପାଖୁଡ଼ାରେ ଆପଣ କ'ଣ କରିବେ, ରେଡ଼୍ ହେଉ କି ଦେଖିବେ ନା ଜିଙ୍କର ଟାଇପ୍ର ଟିକେ ଚିକ୍ ଚିକ୍ ଆସୁଥିବ, ଜିଙ୍କର ପେନ୍ ଆସୁଛି, ଗୋଲ୍ଡେନ୍ ଥିବ କଲର୍ ଆସେ ନା ନାହିଁ, ସେମିତି ସ୍କେଚ୍ ପେନ୍ ଆସେ। ସେଥିରେ କ'ଣ କରିବେ, ଆପଣଙ୍କର ରିଲେସନସିପ୍ର କଥା ହେଲା, ଆପଣଙ୍କର ସୋଲମେଟ୍ର କଥା ହେଲା, ଆପଣଙ୍କର ପାର୍ଟନରର କଥା ହେଲା, ଯେଉଁ ରିଲେସନ୍କୁ ଆପଣ ମାନେ ଭଲରେ ନେବାକୁ ଚାହୁଁଥିବେ, କୌଣସି ରିଲେସନ୍କୁ ଏମିତି ଭାବରେ ଚାହୁଁଥିବେ, ସେଟା କ'ଣ କରିବେ, ଆପଣଙ୍କର ଯେଉଁ ଗୋଲାପ ପାଖୁଡ଼ା ରହିଛି ନା, ସେ ଗୋଲାପ ପାଖୁଡ଼ାରେ ପ୍ରଥମେ କ'ଣ କରିବେ, ଇତ୍ର ଲଗେଇଦେବେ। ଇତ୍ର ମାନେ ଯେଉଁ ଡିଓ ଫିସ୍ ଫାସ୍ ବାଲା ସେଇଟା ନାହିଁ, ସେଇଟା ନୁହେଁ। ଇତ୍ର ମାନେ ଯେଉଁଟା ଇତ୍ର ଯେମିତି ଲଗାନ୍ତି ନା, ଗୋଲାପ ପାଖୁଡ଼ାରେ ଆପଣ ଇତ୍ର ଲଗେଇଦେବେ, ତାର ବ୍ୟାକ୍ ସାଇଡ଼୍ରେ ଲଗେଇଦେବେ। ଭିତର ପଟରେ ଆପଣଙ୍କର ନା ଯେଉଁ ଯାହା ସହିତ ଆପଣ ରିଲେସନ୍କୁ ବହୁତ ଭଲରେ ନେବାକୁ ଚାହୁଁଛନ୍ତି, କ'ଣ କରିବେ, ସେ ପେନ୍ରେ ଆପଣ ସେଥିରେ ତାଙ୍କର ନାମ ଲେଖିଦେବେ ଏବଂ ଏହାକୁ ଏକ ଆପଣଙ୍କର ନାମ ଲେଖିକି ତାକୁ ଆଡ଼୍ କରିବେ, ପ୍ଲସ୍ ଆଡ଼୍ କରିବେ। ଆପଣଙ୍କର ହଜବେଣ୍ଡ ସହିତ ଆପଣଙ୍କର ସମ୍ପର୍କ ବହୁତ ମଧୁର ରହିବ। ଆପଣଙ୍କର ହଜବେଣ୍ଡଙ୍କ ନାଁ ଲେଖିବେ, ପ୍ଲସ୍ ଆପଣଙ୍କ ନାଁ ଲେଖିବେ, ତାକୁ ଗୋଟେ ସର୍କଲ୍ ଭିତରେ ରଖିବେ, ମାନେ ସର୍କଲ୍ରେ ଆପଣ ଦୁଇ ଜଣ ରହିଲେ, ଆଡ଼୍ ହେଇକି ରହିଲେ, ଠିକ୍ ଅଛି। ତ ରଖିଲେ ଏଇଠି ଇତ୍ର ଲଗେଇଦେବେ ଏଠି।
ତା ଉପରେ ଆପଣ ହାଲକା ହଳଦୀର ଛିଟା ତା ଉପରେ ଆପଣ ଦେବେ। ଠିକ୍ ଅଛି। କେତେଟା ପାଖୁଡ଼ା କରିବେ? 9ଟି ପାଖୁଡ଼ା କରିବେ। 9ଟି ପାଖୁଡ଼ାକୁ ଆପଣ କ'ଣ କରିବେ? ଗୋଟେ ପାତ୍ରରେ ରଖିବେ। ବେଲପତ୍ରରେ ଚନ୍ଦନ ଲଗେଇକି ରଖିଥିବେ। ଭଗବାନଙ୍କୁ ତ ବେଲପତ୍ର ବି ବହୁତ ପ୍ରିୟ ନା। ଆମେ କେମିତି ଆମ କଥା କହିବା ବୋଲି ଖାଲି ଏଇଟା କରିବା, ଭଗବାନଙ୍କ ତାଙ୍କ ପ୍ରିୟ ଜିନିଷ ଦେବାନି କି? ଦେବା। ବେଲପତ୍ର ରଖିବେ, ଗୋଟେ ପାତ୍ର ରଖିବେ। ରଖିଲା ପରେ ଆପଣ ମନ୍ଦିର ଯାଆନ୍ତୁ ବା ନିଜର ଯେଉଁ ଘର ରହିଛି, ନିଜ ଘରେ ଯଦି ଶିବଲିଙ୍ଗ ଅଛି ସେଠି ବି ଆପଣ କରିପାରିବେ, ଯେଉଁଠି ଆପଣଙ୍କର ଇଚ୍ଛା। ସେମିତି କିଛି ନାହିଁ କି ଏଠିକି ଯିବେନି ସେଠିକି ଯିବେ। ଭଗବାନ ଅନ୍ତରରୁ ଡାକିଲେ ଭଗବାନ ସବୁ ଜାଗାରେ ଅଛନ୍ତି, ଘରେ ବି ଅଛନ୍ତି। ଶ୍ରଦ୍ଧାରେ ତାଙ୍କୁ ଆପଣ ଡାକି ପାରିଲେ ହେଲା। ତାଙ୍କୁ ଡାକିଦେଲେ ସେ ଆସିବେ, ଶୁଣିବେ, ଡାକ ଶୁଣିବେ। ଯଦି ସେତିକି ଭଲ ପାଇବା, ସେତେ ବିଶ୍ୱାସ ଈଶ୍ୱରଙ୍କ ଉପରେ ରହିଛି। କ'ଣ କରିବେ? ଦୀପ ଲଗାଇବେ। ଆପଣଙ୍କର 9ଟି ପାଖୁଡ଼ା ରହିଲା, ବେଲପତ୍ର ଯେତିକି ଗୋଟେ ହେଉ, 5ଟା ହେଉ, 11ଟା ହେଉ, 7ଟା ହେଉ, ଯେତେଟା ବେଲପତ୍ର, 9ଟି ଯେତୋଟି ବେଲପତ୍ର ଆପଣ ଦେଇପାରିବେ। ବେଲପତ୍ରରେ ଚନ୍ଦନ ଲଗାଇ ରଖିଲେ ଆପଣଙ୍କର ମହାଦେବଙ୍କୁ ଆରାଧନା କରିବେ, ନମ ଶିବାୟ କହିବେ। ଆପଣ କେଉଁ ଜିନିଷ ପାଇଁ ଭଗବାନଙ୍କୁ ଏଇ ଯେଉଁ ଥାଳିରେ, ଆପଣଙ୍କର ପୂଜା ଥାଳିରେ ଯେଉଁ ଜିନିଷ ରହିଛି, ସେ ଜିନିଷକୁ କେତେ ରିଲେସନକୁ କେତେ ଲୟାଲ ଆଉ କେତେ ଷ୍ଟ୍ରଙ୍ଗରେ ତାକୁ ନେବାକୁ ଚାହୁଁଛନ୍ତି, ସେଟାକୁ ଆପଣ କହିବେ। ଏଇ ସମ୍ପର୍କ ମୋର ବହୁତ ମଜବୁତ ହେଇକି ଥାଉ, ଏଇ ସମ୍ପର୍କ ମୋର ବହୁତ ଭଲ ଥାଉ, ଏ ସମ୍ପର୍କରେ କାହାର ନଜର ନ ଲାଗୁ। ଆପଣଙ୍କର ଯଦି କି ସୋଲମେଟ୍ ଥିବେ ବା ଆପଣ କାହାକୁ ବହୁତ ଭଲ ପାଉଛନ୍ତି, ତାଙ୍କୁ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ତାଙ୍କର ନାଁରେ ବି କରିପାରିବେ, ହଜବେଣ୍ଡଙ୍କ ନାଁରେ କରିପାରିବେ, ଆପଣଙ୍କର ୱାଇଫ୍ ପାଇଁ ବି କରିପାରିବେ, ଆପଣଙ୍କର ଫ୍ରେଣ୍ଡସିପ୍ ପାଇଁ ବି କରିପାରିବେ। ଆପଣ କୌଣସି ଫ୍ରେଣ୍ଡସିପ୍କୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ସେ ଫ୍ରେଣ୍ଡସିପ୍ ପାଇଁ ବି କରିପାରିବେ। କରିବେ, କହିବେ, କହିଲା ପରେ ନମଃ ଶିବାୟ ଆପଣ ଜପ କରିବେ। ନମଃ ଶିବାୟ ଜପ କଲା ପରେ ଏଇ ଯେଉଁ ଗୋଲାପର ପାଖୁଡ଼ାରେ ଯେଉଁ ଲେଖିକି ରଖିଥିବେ ନା, ଇତ୍ର ଦେଇଥିବେ, ପଛ ଆଡ଼େ ଉପରେ ଲେଖିଥିବେ, ଗୋଟିଏ ଧରିବେ। ଯେଉଁ ପଟରେ ଆପଣ ଲେଖିଛନ୍ତି, ଯେଉଁଟାକୁ ଆପଣ ଲେଖିଛନ୍ତି, ସେଇ ପଟଟାକୁ ତାଙ୍କର ଶିବଲିଙ୍ଗ ଏଇଟା ରହିଲା ନା, ତା ଉପରେ ରଖିବେ। କହିବେ, ଗୋଟିଏ ଥରରେ କହିବେ, ଏ ସମ୍ପର୍କକୁ ମୁଁ ବହୁତ ମଜବୁତରେ ନେବାକୁ ଚାହୁଁଛି, ଏ ସମ୍ପର୍କ ପ୍ରତି ମୁଁ ବହୁତ ଲୟାଲ, ଏ ସମ୍ପର୍କ ବହୁତ ଭଲରେ ଥାଉ, ଏ ସମ୍ପର୍କରେ କାହାର ନଜର ନ ଲାଗୁ, ଏ ସମ୍ପର୍କ ବହୁତ ଷ୍ଟ୍ରଙ୍ଗ ହେଇକି ଥାଉ, କହିବେ। ତାପରେ ଏମିତି 9 ଥର କହିକି ସେଟା ଆପଣ କ'ଣ କରିବେ, ଭଗବାନଙ୍କୁ ତାଙ୍କ ଉପରେ ରଖିବେ। ତାପରେ ବେଲପତ୍ର ରଖିବେ ଏବଂ ଭଗବାନଙ୍କୁ ଆପଣ ରୁଦ୍ରାଷ୍ଟକମ୍ ଯେଉଁ ରହିଛି ସେଟା ତାଙ୍କୁ ଆପଣ ଶୁଣାଇବେ। ଆପଣ ଯଦି ରୁଦ୍ରାଷ୍ଟକମକୁ ପାଠ ନ କରିପାରୁଛନ୍ତି ବା ଆପଣଙ୍କ ପାଖରେ ନାହିଁ, ପୂଜା ସରିଲା ପରେ ଆପଣ କିଛି ସମୟ ପୂଜା ଘରେ ବସି ସେଠି ରୁଦ୍ରାଷ୍ଟକମକୁ ଆପଣଙ୍କର ୟୁଟ୍ୟୁବରେ ଲଗେଇ ପାରିବେ। ଆପଣ ସେଠି ଶୁଣିବେ ଏବଂ ସେଠି ଭଗବାନ ବି ଯେଉଁଠି ପାଖରେ ବସିଥିବେ ସେଠି ରୁଦ୍ରାଷ୍ଟକମ ବି ଲଗେଇବେ। ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ପୁଷ୍ୟା ନକ୍ଷତ୍ରରେ କରିବେ ଏହାକୁ। 9:10 ପରେ ବା 9:15 ପରେ ଆପଣ ଯେଉଁ ଗୋଲାପର ପାଖୁଡ଼ା, ଗୋଲାପ ଫୁଲ ନେଇ ଆସିଥିବେ, ତାପରେ ଆପଣ କରିବେ। ଏ ସମୟ ରହୁଛି 1:26 ପର୍ଯ୍ୟନ୍ତ। ତେଣୁ 9:10ରୁ 1:20 ଧରିକି ଚାଲନ୍ତୁ। ଏହା ଭିତରେ ଆପଣ କେତେବେଳେ ଭଗବାନଙ୍କ ଶିବଙ୍କ ପାଖରେ ପୂଜା କରିବାର ନିର୍ଦ୍ଦିଷ୍ଟ ନାହିଁ, ସକାଳେ ପୂଜା କରିବେ ତାଙ୍କୁ ଯେତେବେଳେ କେତେବେଳେ ବି ତାଙ୍କୁ ଜଳାଭିଷେକ, ବହୁତ ସାରା ଜ୍ୟୋତିର୍ଲିଙ୍ଗ, ବହୁତ ଜ୍ୟୋତିର୍ଲିଙ୍ଗ, ଯେଉଁଠିକି ଏମିତି ନାହିଁ କି ସକାଳୁ ଜଳ ଢାଳିଦେଲେ ଦିଆଯିବ ନାହିଁ, ସବୁବେଳେ ତାଙ୍କୁ ବେଶ ହେଉଥିବେ, ଅଭିଷେକ ହେଉଥିବେ, ସବୁବେଳେ ଚାଲିଥାଏ। ତେଣୁ ଏହାକୁ କରିବେ, ଦେଖିବେ ଯଦି ଆପଣ ପ୍ରକୃତରେ ଗୋଟେ ସମ୍ପର୍କ ପ୍ରତି ଲୟାଲ, ଆପଣ ପ୍ରକୃତରେ ନିସ୍ୱାର୍ଥପର ଭାବରେ ଗୋଟେ ସମ୍ପର୍କକୁ ଲିଭେଇବାକୁ ଚାହୁଁଛନ୍ତି, ତାକୁ ମଜବୁତ କରିବାକୁ ଚାହୁଁଛନ୍ତି, ଛିଡ଼ି ଯାଇଥିବା ଜିନିଷ ଭାଗ୍ୟର ପରିବର୍ତ୍ତନ କରେଇଦେବା ଭଳି ଶକ୍ତି ମହାଦେବଙ୍କ ପାଖରେ ଅଛି। ଶ୍ରଦ୍ଧାରେ ବିଶ୍ୱାସରେ ବାସ କରନ୍ତୁ, ଦେଖିବେ ଆପଣ ଏହାର ପୂର୍ଣ୍ଣ ରେଜଲ୍ଟ ଆପଣଙ୍କୁ ଏହା ମିଳିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଯାତ୍ରା ଶୁଭ ରହିବ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣ ଲାଇମଲାଇଟ୍ରେ ରହିବେ ଏବଂ ଭଲ ପାଇବା ଆପଣଙ୍କୁ ବହୁତ ମିଳିବ। ଶ୍ରଦ୍ଧା ଯେତିକି ବାଣ୍ଟିବେ ତାଠୁ 10 ଗୁଣା ଆପଣଙ୍କୁ ଭଲ ପାଇବା ଆଜି ମିଳିବ। ବହୁ ଜଣଙ୍କର ଭଲ ପାଇବା, ସ୍ନେହ, ଆଦର ଆପଣଙ୍କୁ ପୁରା ଛାଇ ହେଇଯିବ। ବହୁତ ଖୁସି ଆପଣ ଆଜି ପାଇବେ। ମନ ଭିତରେ ବହୁତ ଶାନ୍ତି ଆସିବ, ମନ ଭିତରେ ବହୁତ ପରିବର୍ତ୍ତନ ଆସିବ, ମନ ଭିତରେ ବହୁତ ଖୁସି ଆସିବ। ଆପଣଙ୍କ ଜୀବନରେ କାର୍ଯ୍ୟରେ ବହୁତ ସଫଳତା ଆସିବ। କର୍ମକ୍ଷେତ୍ର ଅତି ଉନ୍ନତି ରହିଛି। ମା ବାପା ପରିବାର ସହିତ ବହୁତ ସୁନ୍ଦର ସମୟ ଆପଣ କାଟିବେ। କାର୍ଯ୍ୟରେ ଢେର ସାରା ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ଅନେକ ନୂଆ ପରିବର୍ତ୍ତନ, ଅନେକ ନୂଆ ଖୁସି ଆସିବ। କିଛି କାର୍ଯ୍ୟ ଆପଣ ସମାଜ ପାଇଁ କରିବେ। ଯେଉଁମାନେ ବିଶେଷ ଭାବରେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଆର୍ମି, ଏୟାରଫୋର୍ସ, ନେଭି, ଯେଉଁମାନେ ପୋଲିସରେ ବିଶେଷ ଭାବରେ ଅଛନ୍ତି, ସେମାନଙ୍କର କାର୍ଯ୍ୟରେ ସଫଳତା ସେମାନଙ୍କୁ ମିଳିବ, ଖୁସି ତାଙ୍କ ଲାଇଫରେ ଆସିବ, ହୋମ୍ ଟାଉନକୁ ଫେରି ପାରନ୍ତି। ସେମାନେ ଖାଲି ନୁହେଁ, ବହୁତ ଜଣ ଆଜି ଆପଣଙ୍କର ହୋମ୍ ଟାଉନକୁ ଆପଣ ଫେରିପାରନ୍ତି, ଆପଣଙ୍କର ଘରକୁ ଆସିବେ, ପରିବାର ସହିତ ସମୟ କାଟିବେ, ଘର ପାଇଁ ବହୁତ ଜିନିଷ କିଣାକିଣି କରିବେ, ଜାଗା ଘର ଆପଣଙ୍କର ପସନ୍ଦ ହୋଇପାରେ। ମନରେ ନୂଆ ଖୁସି, ନୂଆ ଆନନ୍ଦ, ନୂଆ ଉତ୍ସାହ, ନୂଆ ଆଗ୍ରହ, ସବୁକିଛି ନୂଆ ରହିବ। କିନ୍ତୁ ଆପଣଙ୍କର ଘର, ଆପଣଙ୍କର ମା, ଆପଣଙ୍କର ଐତିହାସିକ ଜାଗା, ସ୍ମୃତି ରହିଥିବା ସ୍ଥାନ ଆପଣଙ୍କୁ ବହୁତ ଆନନ୍ଦ ଆଉ ଖୁସି ଦେବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ବହୁତ ଖୁସି ରହିବ ଏବଂ ଦିନଟି ଅତି ସୁନ୍ଦର ଭାବରେ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ମନରେ ଶାନ୍ତି ଆସିବ, କାର୍ଯ୍ୟରେ ସଫଳତା ମିଳିବ, ବାଧା ଅନେକ ଦୂର ହେବ, ଅପରଚ୍ୟୁନିଟି ବହୁତ ଆସିବ, ଶିକ୍ଷାରେ ଉନ୍ନତି, ଭାଗ୍ୟ ସାଥ ଦେବ। ପାଖାପାଖି ଜାଗାକୁ ବୁଲାବୁଲି କରିବାକୁ ଯିବେ। କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ, ବହୁତ ଖୁସି, ବହୁତ ଆନନ୍ଦ ଆପଣଙ୍କ ପାଇଁ ରହିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ନିଜର ବ୍ୟାଙ୍କ ବାଲାନ୍ସ ବହୁତ ଭଲ ବଢ଼ିବ। ପରିବାର ଭିତରେ ଖୁସି, ଆନନ୍ଦ, ମଜା, ଖାଦ୍ୟ ପସନ୍ଦର ମିଳିବ। କିନ୍ତୁ ବେଶୀ ମଜା କରିବେନି। ମଜାରେ ମଜାରେ କୌଣସି ଜାଗାରେ ଥଟ୍ଟା ମଜାରେ କିଛି ବିବାଦ ଦେଖା ଦେଇପାରେ। କୌଣସି ଯେଉଁ ଖାଦ୍ୟ, ବିଶେଷ ଭାବରେ ଥଣ୍ଡା ଖାଦ୍ୟ ଫ୍ରିଜରୁ କାଢ଼ିକି ଖାଦ୍ୟ ଖାଇବେନି। କ୍ଷୀର ଜାତୀୟ ଦ୍ରବ୍ୟ ଫ୍ରିଜରୁ କାଢ଼ିକି ଖାଇବା ଖାଦ୍ୟ ଏବଂ ବହୁତ ଧଳା ଖାଦ୍ୟ ଆପଣଙ୍କ ଶରୀର ପ୍ରତି ଅସୁବିଧା କରିଦେଇପାରେ। ଟିକେ ଖାଦ୍ୟ ପ୍ରତି ସାବଧାନ ରହିବେ। ଅର୍ଥ ଆପଣଙ୍କ ପାଖକୁ ଆସିବ, ବ୍ୟାଙ୍କ ବାଲାନ୍ସ ବଢ଼ିବ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ହାଲକା ଦେଖାଦେଇପାରେ। ଶିକ୍ଷା ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ ଉପରେ ବହୁତ ଫୋକସ୍ କରିବେ, ନିଜ ପ୍ରତି ଇମୋସନ୍, ପୁଣି ଆଉ ଗୋଟେ ଗୋଟେ ପାର୍ଟରେ ବହୁତ ହାଇପର ହେଇଯିବା, ଏଇସବୁ ରହିବ। କିନ୍ତୁ ନିଜ ଉପରେ ବହୁତ ଫୋକସ୍ କରିବେ, ନିଜ ଉପରେ କିଛି କାର୍ଯ୍ୟ କରିବେ, ନିଜକୁ ପରିବର୍ତ୍ତନ କରିବେ, ନିଜ ଭିତରେ ବହୁତ ସାରା ଚେଞ୍ଜକୁ ଆଣିବେ। ଅନେକ କାର୍ଯ୍ୟ, ଅନେକ ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ଅନେକ ନୂତନ କାର୍ଯ୍ୟ, ନୂତନ ଚେଞ୍ଜ ଆପଣଙ୍କ ଲାଇଫରେ ନିଶ୍ଚୟ ଭାବରେ ଆସିବ। କିଛି ନୂଆ ପରିବର୍ତ୍ତନକୁ ଆପଣ ଆଣିବେ। ବିଜନେସ୍ ଭଲ ରହିବ, କାର୍ଯ୍ୟକ୍ଷେତ୍ର ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମଃ ଶିବାୟ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ କିଛି ରହିଛି, ଲସ୍ର ସମ୍ଭାବନା, ଜଳ ପ୍ରତି ବିପଦ ରହିଛି, ପାଠ ପଢ଼ାରେ ଆଗ୍ରହ ଟିକେ କମିଯିବ, ମନରେ କୌଣସି ଜିନିଷ ଅସନ୍ତୋଷ ପ୍ରକାଶ ପାଇପାରେ, ଖର୍ଚ୍ଚ ଅଧିକ, ବିବାଦ, ଚୋରି, ଲସ୍ ଦେଖା ଦେଇପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସମ୍ମାନ ମିଳିବ, ଅର୍ଥ ଆସିବ, ବ୍ୟବସାୟରେ ବହୁତ ଉନ୍ନତି, ଶିକ୍ଷାରେ ଉନ୍ନତି, ଲଭ୍ ଲାଇଫ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଲାଭବାନ ବହୁତ ରହିବେ, ଅପରଚ୍ୟୁନିଟି ବହୁତ ଆସିବ, ନେମ୍, ଫେମ୍, ମନି ବହୁତ କିଛି ରହିଛି ଆଜି ଆପଣଙ୍କ ପାଇଁ। ଖୁସି ହିଁ ଖୁସି, ଅର୍ଥ ହିଁ ଅର୍ଥ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବିଜି ରହିବେ ଆପଣଙ୍କର କାର୍ଯ୍ୟରେ, ଫୁର୍ସତ ମିଳିବନି, ରେଷ୍ଟଲେସ୍ ରହିବେ, ବହୁତ ସାରା କାର୍ଯ୍ୟ କରିବେ, ସୁନ୍ଦର କାର୍ଯ୍ୟ କରିବେ, ଆଖିକୁ ଝଲସି ଗଲା ଭଳି କାର୍ଯ୍ୟ କରିବେ, ପ୍ରଶଂସା ତ ଢେର ପାଇବେ। ସୁନ୍ଦର କାର୍ଯ୍ୟ, ଛୋଟ କାର୍ଯ୍ୟଟେ କରିବେ କିନ୍ତୁ ବହୁତ ସୁନ୍ଦର ଭାବରେ କରିବେ। ଆପଣଙ୍କର କାର୍ଯ୍ୟକୁ ଆଜି ପ୍ରଶଂସା ନ କରି କେହି ରହିପାରିବେନି। ଇଣ୍ଟରଭ୍ୟୁ ବହୁତ ଭଲ ହେବ, ସଫଳତା ମିଳିବ, କାର୍ଯ୍ୟ ଶିଖିବେ, କାର୍ଯ୍ୟ ଶିଖାଇବେ, ବିଜି ବହୁତ ରହିବେ, ସୁନ୍ଦର କାର୍ଯ୍ୟ କରିବେ। ଯାତ୍ରା ଶୁଭ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ବହୁତ କ୍ଲିନ୍ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଭାଗ୍ୟ ସାଥ ଦେବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ଅପରଚ୍ୟୁନିଟି ବହୁତ ଆସିବ, ଗୁଡ୍ ନ୍ୟୁଜ୍ ଶୁଣିବେ, ମନ ଖୁସି ରହିବ, ଗୁରୁଜନଙ୍କ ସହିତ ସମୟ ବିତେଇବେ, ବହୁତ ଖୁସି, ବହୁତ ଅପରଚ୍ୟୁନିଟି, ବହୁତ ସାରା ଭଲ ପାଇବା ଆଜି ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ଜଳ ପ୍ରତି ବିପଦ ରହିଛି, ମାନସିକ ଚିନ୍ତା ବଢ଼ିବ, ଅର୍ଥକୁ ନେଇ ଚିନ୍ତା ବଢ଼ିବ, ବିବାଦ ଦେଖା ଦେଇପାରେ, ଡିଷ୍ଟର୍ବାନ୍ସ କିଛି ରହିବ, ଡିଷ୍ଟର୍ବ ରହିବେ, ଚୋରି ହୋଇପାରେ, ଲସ୍ ହୋଇପାରେ, ଯେଉଁ ଜିନିଷ ପାଇବାର ହକ୍ ତାକୁ ଆଉ କିଏ ନେଇପାରେ, ବହୁତ ଜିନିଷ ପାଖକୁ ଆସି ଚାଲିଯିବ, ମନ ଭିତରେ ଦ୍ୱନ୍ଦ୍ୱ ଲାଗି ରହିବ, ସନ୍ଦେହ ଲାଗି ରହିବ, ଧୋକା ମିଳିବାର ଚାନ୍ସ ବହୁତ ଅଧିକ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ ପାର୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ, ନାମ ଯଶ ଖ୍ୟାତି ବଢ଼ିବ, ବିଦେଶ ଯାଇପାରନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଭଲ ହେବ, ଭିସା ପାସପୋର୍ଟର ସମସ୍ୟା ଦୂର ହେବ, ବ୍ୟାଙ୍କର କାର୍ଯ୍ୟ ସୁନ୍ଦର ଭାବରେ ହେବ, ସମ୍ମାନ ମିଳିବ, ଅପରଚ୍ୟୁନିଟି ଆସିବ, ଦୂର ଜାଗାକୁ ଯାତ୍ରା କରିବେ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ମିଟିଂ ଭଲ ରହିବ, ଶିକ୍ଷା ଭଲ ରହିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ଚିନ୍ତା ଅଧିକ ବଢ଼ିବ, ବିବାଦ ଦେଖାଦେବ, ପରିସ୍ଥିତି ନିୟନ୍ତ୍ରଣ ଭିତରେ ରହିବ ନାହିଁ, ସାମାଜିକ କଷ୍ଟ କିଛି ଦେଖାଦେବ, ଲୋନ୍ର ଚିନ୍ତା ରହିବ, ଜଳ ପ୍ରତି ବିପଦ ରହିଛି, ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ, କାହା ସହିତ ଝଗଡ଼ା ଅଶାନ୍ତି ଆଡ଼କୁ ଯିବେନି, କିଏ କ'ଣ କହୁଛନ୍ତି କୁହନ୍ତୁ ନା, ନିଜକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରିବେ, ନିଜକୁ ଖୁସି ରଖିବାକୁ ଚେଷ୍ଟା କରିବେ, ଶତ୍ରୁତା ଆଡ଼କୁ ବିଲକୁଲ ବି ଆଜି ଯିବେ ନାହିଁ। କାରଣ ଭୁଲ ନଥାଇକି ବି ଆପଣ ଯଦି କହିବେ ମୋର ଭୁଲ ନାହିଁ, ମୁଁ ଏ କାର୍ଯ୍ୟ କେମିତି ମୋ ସହିତ ହେଲା, ଆଜି ଛାଡ଼ି ଦିଅନ୍ତୁ ନା, ସମୟ ଆସିଲେ ଠିକ୍ ହେବ। ଆଜି ସମୟ ଆପଣଙ୍କ ସହିତ ନାହିଁ। ପିଲାମାନଙ୍କର ପାଠପଢ଼ାରେ ଟିକେ ବାଧା ଆସିବ, ଇଣ୍ଟରଭ୍ୟୁ ଟିକେ ଆପଣଙ୍କ ପାଇଁ କଷ୍ଟ ରହିବ, ଡେଲି ଡେଲିର କାର୍ଯ୍ୟର ପରିଶ୍ରମଟା ଅଧିକ ରହିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଢେର ସାରା ଖୁସି, ଢେର ସାରା ଭଲ ପାଇବା, ଢେର ସାରା ଆନନ୍ଦ, ଢେର ଟଙ୍କା, ଢେର ପଇସା, ଢେର ଭଲ ପାଇବା, ସବୁ ଜିନିଷ ଢେର ଢେର। ଆଜି ଛୋଟରେ କିଛି ରହିବନି ଆପଣଙ୍କର, ବହୁତ ଭଲ ପାଇବା ମିଳିବ, ଲଭ୍ ଲାଇଫ୍ ବହୁତ ଭଲ ଅଛି, ପାଠପଢ଼ାରେ ଭଲ ମାର୍କ ଆସିବ, ଇଣ୍ଟରଭ୍ୟୁ ଭଲ ହେବ, ମିଟିଂ ଭଲ ହେବ, ରେଜଲ୍ଟ ଭଲ ଆସିବ, ଲଙ୍ଗ୍ ଡ୍ରାଇଭ୍ରେ ଯିବେ, ସପିଂ ବଢ଼ିଆ କରିବେ, ଖୁସି ବହୁତ, ପସନ୍ଦର ଖାଦ୍ୟ ମିଳିବ, ପସନ୍ଦର ଜାଗାକୁ ଯିବେ, ପସନ୍ଦର ବ୍ୟକ୍ତି, ସବୁ ଜିନିଷ କେହି ପ୍ରପୋଜ୍ କରିପାରନ୍ତି ଆଜି। ଏତେ ଭଲ ପାଇବା ମିଳିବ ଆଜି ଆପଣଙ୍କୁ, ଯୁଆଡ଼େ ଯିବେ, ଯେଉଁ ଜାଗାକୁ ଯିବେ, ଢେର ସାରା ଭଲ ପାଇବା ହିଁ ସାଉଁଟିବେ, ହୃଦୟ ଆପଣଙ୍କୁ ସମସ୍ତେ ଦେଇଦେବେ, ଏତେ ଭଲ ଆଜି ଆପଣଙ୍କର ଅଛି। ବହୁତ ଖୁସି, ବହୁତ ଆନନ୍ଦ, ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିବ, ନାମ ଯଶ ଖ୍ୟାତି ବଢ଼ିବ, ସମ୍ମାନିତ ହୋଇପାରନ୍ତି ସଭା ସମିତିରେ। ଆପଣଙ୍କୁ ଗେଷ୍ଟ କରିଦେଇକି ଡାକି ଦେଇପାରନ୍ତି, ଆପଣ ଗେଷ୍ଟ ହେଇକି କେଉଁଠିକି ଯାଇପାରନ୍ତି, ଆପଣଙ୍କୁ କେହି ଅପେକ୍ଷା ଆଜି କରିଥିବେ, କେହି ଆପଣଙ୍କୁ ଅତି ନିଜର, ମାନେ ସେମିତି ଆପଣଙ୍କୁ ଲୋକ ମିଳିବେ ଆଜି, ନିଜର ନିଜର ସମସ୍ତେ ଲାଗିବେ, କେହି ପର ନାହାନ୍ତି ଆଜି। ଆଜି ସମୟ ପରା ସେମିତି, ନିଜର ସମସ୍ତେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ବହୁତ ଅତର ଲଗାନ୍ତୁ ଆଜି କାନ ପଛରେ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।